ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଆଜି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଖଣ୍ଡିତରଠାରେ ଯାଜପୁର କବାଡ଼ି ଆସୋସିଏସନ ତରଫରୁ 70ତମ ସର୍ବଭାରତୀୟ ଏ ସ୍ତରୀୟ ପୁରୁଷ ଓ ମହିଳା କବାଡି ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତା ଜୁନ୍ 13 ତାରିଖଠାରୁ ଆରମ୍ଭ କରି ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରୁ ମୋଟ 32ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଦୀର୍ଘ 70 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ଏହି ପ୍ରତିଯୋଗିତାଟି ଖଣ୍ଡିତରଠାରେ ଅନୁଷ୍ଠିତ ହୋଇ ଆସୁଅଛି। ଆଜି ଏହି ପ୍ରତିଯୋଗିତାକୁ ସମ୍ମାନିତ ଅତିଥି ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଆସୋସିଏସନର ସଭାପତି ପ୍ରଦୀପ କୁମାର ସେଠୀ, ସମ୍ପାଦକ ସମରେନ୍ଦ୍ର ଦାସ ଓ ଯାଜପୁର କବାଡି ଆସୋସିଏସନର ବହୁ ପଦାଧିକାରୀମାନେ ଯୋଗଦାନ କରିଥିଲେ। ଏହି ପ୍ରତିଯୋଗିତାରେ ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣା, ଦିଲ୍ଲୀ, ଛତିଶଗଡ଼ ଆଦି ରାଜ୍ୟରୁ ଓ ପୂର୍ବ ରେଲୱେ, କୋଲକାତା ପୋଲିସର କବାଡି ଦଳମାନେ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶାର କଟକ, ଭୁବନେଶ୍ୱର, ଯାଜପୁର, ଭଞ୍ଜନଗର, ପୁରୀ ଆଦି ସ୍ଥାନରୁ କବାଡି ଦଳ ଅଂଶଗ୍ରହଣ କରିଥିଲେ। ଏଥିରେ 10ରୁ ଉର୍ଦ୍ଧ୍ୱ ପ୍ରୋ ଇଣ୍ଡିଆ କବାଡି ପ୍ରିମିୟର ଲିଗ୍ ଖେଳିଥିବା ଖେଳାଳିମାନେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ବିନୟରଞ୍ଜନ ଜେନାମଣିଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
मेरा नाम शीतल है और मैं ईस्टर्न रेलवे की प्लेयर हूँ। हम इधर टूर्नामेंट में आए हुए हैं और हमें बहुत अच्छा लग रहा है। बहुत ही अच्छा अरेंजमेंट इन्होंने कर रखा है, मैट भी अच्छा है और हमें बहुत अच्छा लग रहा है इधर टूर्नामेंट में आके।
ମୋ ନାଁ ସୁଶାନ୍ତ ରାୟ। ମୁଁ ଏଇ ଗ୍ରାମର ପିଲା। ମୁଁ ଏଠି 12 ବର୍ଷ ପ୍ରାକ୍ଟିସ୍ କରୁଥିଲି। ଏବେ ଯେ ମୁଁ ଛାଡ଼ିଦେଲିଣି ଗୋଟେ ବର୍ଷ ହେବ। ଏଠି 70 ବର୍ଷର ଏ ଅନୁଷ୍ଠାନ ଯେହେତୁ ଆମ ପୂର୍ବ ପିଢ଼ି ଯେଉଁ ଆରମ୍ଭ କରିଥିଲେ, ଆମେ ବି ଏ ଅନୁଷ୍ଠାନକୁ ବଞ୍ଚେଇ ରଖିବା ପାଇଁ ଆମେ ବହୁତ ଆମ ସହଯୋଗ, ସିନିୟରମାନଙ୍କ ସହଯୋଗ ନେଇକି, ଆମ ଏଠିକାର ଆମ ଗ୍ରାମବାସୀଙ୍କର ସମସ୍ତଙ୍କର ସହଯୋଗ ଦ୍ୱାରା ଏ ଅନୁଷ୍ଠାନ ଦିନକୁ ଦିନ ଆମର ଆଗକୁ ବଢ଼ିବାରେ ଲାଗିଛି।
ଆଜି କେତୋଟି ଟିମ୍ ଖେଳୁଛନ୍ତି?
ଆଜି ପ୍ରାୟ ପାଞ୍ଚଟି ଛଅଟି ମ୍ୟାଚ୍ ହେଇଛି। ପ୍ରାୟ ଓଡ଼ିଶା ଆଉ ବାହାର ପିଲା ମିଶିକି ଆଜି ଟୁର୍ଣ୍ଣାମେଣ୍ଟ ଚାଲିଛି। ଆଉ ଟିମ୍ କିଛି ଆସୁଛନ୍ତି, ଏବେ ପହଞ୍ଚୁଛନ୍ତି। ଆଉ ଟିମ୍, ଭଲ ଟିମ୍ ଆସି ପହଞ୍ଚୁଛନ୍ତି। ଆଜି ଆରମ୍ଭ ହେଲା, କାଲିଠୁ ଭଲ ମ୍ୟାଚ୍ ଗୁଡ଼ା ସବୁ ଚାଲିବ।
ପ୍ରତିଦିନ କେତୋଟି ମ୍ୟାଚ୍ ଅନୁଷ୍ଠିତ ହେଉଛି?
ପ୍ରତ୍ୟେକ ଦିନ ସେମିତି ଟାଇମ୍ ଦେଖିକି କହିହେବନି। ଆମର କେଉଁଟା 20 ମିନିଟ୍ ହେଇପାରେ, କେଉଁଟା 40 ମିନିଟ୍ ବି ହେଇପାରେ। ଟିମ୍ ମ୍ୟାଚ୍ ଦେଖିକି ଟାଇମ୍ କମେଇ ଦେଇପାରନ୍ତି ଯଦି ଅଧିକ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ହେଇପାରେ।
ମୋ ନାଁ ପ୍ରିୟଦର୍ଶନ ଦେ।
ଏ ଆଜିର ଯେଉଁ ଖେଳ ଆପଣ ଦେଖିଲେ, ଏ ଖେଳର କ'ଣ ଦେଖିକି କ'ଣ ଅନୁଭବ କଲେ?
ଖେଳ ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହେଉଛି ଆଉ ଏଠିର ଅର୍ଗାନାଇଜେସନ୍ ଏକଦମ ବହୁତ ସୁନ୍ଦର। ଇଏ ତ ଆମର ପିଲାବେଳୁ ଆମେ ଦେଖି ଆସୁଛୁ ଯେ ଇଏ ଖେଳ ବହୁତ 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 ପୁରୁଣା, ମାନେ ଲଗଭଗ 60-70 ବର୍ଷ ପୂର୍ବରୁ ଖେଳ ଆରମ୍ଭ।
ଫାଲ୍ଗୁନି ବିଭୁ କଲ୍ୟାଣ ଦାସ, ଏକ୍ଜିକ୍ୟୁଟିଭ୍ ମେମ୍ବର, ଯାଜପୁର କବାଡ଼ି ଆସୋସିଏସନ୍।
ଏଇ ଖେଳ ବିଷୟରେ ଟିକେ ଆପଣ କହିବେ।
ଦେଖନ୍ତୁ, ବର୍ତ୍ତମାନ ଏଇଟା ତୃତୀୟ ପିଢ଼ିରେ ଖେଳ ପହଞ୍ଚିଛି। ଆଜି 1956 ମସିହାରେ ଏ ଖେଳ ଆମର ଏଇଠି ସ୍ୱର୍ଗୀୟ ଜଗତାନନ୍ଦ ଦାସଙ୍କର ପ୍ରଚେଷ୍ଟାରେ ଏବଂ ଆମର ଖଣ୍ଡିତର ଏବଂ ଆଖପାଖ ଗ୍ରାମର ଯେଉଁ ମାନେ ଲୋକମାନଙ୍କର ପ୍ରଚେଷ୍ଟାରେ 1956 ମସିହାରେ ଆପଣଙ୍କର କବାଡ଼ି ଏଠି ଆମେ ମାନେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ତୃତୀୟ ପିଢ଼ିରେ ପହଞ୍ଚିଛି ଏବଂ ଚଳିତ ବର୍ଷ ଆମର 70ତମ ସଂସ୍କରଣ ଆମେ ଅଲ୍ ଇଣ୍ଡିଆ କବାଡ଼ି ପୁରୁଷ ଏବଂ ମହିଳା ଦିବାରାତ୍ର ଖେଳ ଏଠି ଅନୁଷ୍ଠିତ ଆମେ କରୁ।